ବାପରେ, ଏ ମହିଳାଙ୍କ ସାହସକୁ ତ ଥରେ ଦେଖନ୍ତୁ, କେମିତି ଅନ୍ୟ ୩ ଜଣ ମହିଳାଙ୍କୁ ମାରୁଛନ୍ତି ବିଧା ଗୋଇଠା ଚାପୁଡ଼ା। କଥା ଶୁଣିବାକୁ ହିଁ ନାରାଜ, ବାସ୍ ଦେଖାଇ ଚାଲିଛନ୍ତି ନିଜର ଗୁଣ୍ଡାରାଜ ଦବଙ୍ଗଗିରି। ଆପଣ ନିଜେ ଦେଖନ୍ତୁ, ଜଣେ ନାରୀ ହୋଇ କେମିତି ଅଭଦ୍ରାମି କରୁଛନ୍ତି ଏ ଯୁବତୀ। ଦର୍ଶକ ବନ୍ଧୁ, ନମ୍ରତା ହେଉଛି ଏକ ନାରୀର ପରିଚୟ। ଜଣେ ନାରୀ ଆଉ ଜଣେ ନାରୀକୁ ସମ୍ମାନ ଓ ସହଯୋଗ କରିବା ହେଉଛି ନାରୀ ସମାଜର ଏକ ବଡ଼ ଦାୟିତ୍ୱ। ଯେତେବେଳେ ଜଣେ ନାରୀକୁ ପୁରୁଷ ସମାଜ ଖରାପ ଦୃଷ୍ଟିରେ ଦେଖିଥାଏ, ସେତେବେଳେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଅଧିକ ସହାୟତା ନେଇଥାଏ। ଏମିତିରେ ଅନେକ କିଛି କଥା ଥାଏ ଯାହା କେବଳ ଗୋଟିଏ ନାରୀ ଅନ୍ୟ ଏକ ନାରୀକୁ ହିଁ କହିପାରେ। ହେଲେ ଯଦି ଗୋଟିଏ ନାରୀ ଅନ୍ୟ ନାରୀକୁ ସମ୍ମାନ ଦେବା ବଦଳରେ ତାକୁ ଆକ୍ରମଣ କରେ, ସେତେବେଳେ ନାରୀଟିଏ ସମ୍ପୂର୍ଣ୍ଣ ନିରାଶ୍ରୟ ପାଲଟିଯାଏ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖାଦେଇଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ନାରୀ ସମାଜର ମୁଣ୍ଡ ତଳକୁ ନଇଁଯିବ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଚିତ୍ର, ଯେଉଁଥିରେ ଦେଖିବାକୁ ମିଳୁଛି ଜଣେ ଯୁବତୀଙ୍କ ଦବଙ୍ଗଗିରି। ଜଣେ ମହିଳା ହୋଇ କେମିତି ଆଉ ୩ ଜଣ ମହିଳାଙ୍କ ସହ କରୁଛନ୍ତି ଖରାପ ବ୍ୟବହାର, ଆପଣ ଦେଖିପାରୁଥିବେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଜଣେ ମହିଳା ଅନ୍ୟ ୩ ଜଣ ମହିଳାଙ୍କ ସହ ବାଦ ବିବାଦରେ ଲିପ୍ତ ଥିବା ଦେଖାଯାଇଛି। ଆଉ ସେହି ମହିଳା ଜଣକ ଉକ୍ତ ୩ ଜଣ ମହିଳାଙ୍କୁ ବିଚ୍ ରାସ୍ତା ଉପରେ ନିର୍ମମ ଭାବେ ମାଡ଼ ମାରି ଚାଲିଛନ୍ତି। ବିଧା ଗୋଇଠା ସାଙ୍ଗକୁ ତାଙ୍କୁ ମୁଥା ପରେ ମୁଥା ମାରି ଚାଲିଛନ୍ତି। କେହି ତାଙ୍କୁ ଆସି ଅଟକାଇବାକୁ ଚେଷ୍ଟା କରୁଥିଲେ ବି ସେ ନ ଅଟକି ଆହୁରି ସେଇ ମହିଳାମାନଙ୍କୁ ମାଡ଼ ମାରିବାରେ ଲାଗିଛନ୍ତି। ତାଙ୍କୁ ଟଣା ଓଟରା କରିବା ସହ ତାଙ୍କ ଡ୍ରେସ୍କୁ ଭିଡ଼ି ଦେଉଥାନ୍ତି। ଏହି ସମୟରେ ଜଣେ ମହିଳା ଆକ୍ରମଣରୁ ବର୍ତ୍ତିବା ପାଇଁ ତାଙ୍କୁ ପାଲଟା ଆକ୍ରମଣ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ତେବେ ଯାହା ସୂଚନା ରହିଛି, ଏ ଭିଡିଓଟି ଚଣ୍ଡିଗଡ଼ ସେକ୍ଟର 34 ଅଞ୍ଚଳରୁ ସାମ୍ନାକୁ ଆସିଛି। ମାଡ଼ ମାରୁଥିବା ମହିଳା ଜଣକ ହେଉଛନ୍ତି ଜଣେ କ୍ୟାବ୍ ଡ୍ରାଇଭର। ଯେତେବେଳେ ଏହି ମହିଳା ଜଣକ ଗାଡ଼ି ଚଲାଉଥିଲେ ଏବଂ ରାସ୍ତାର ଭୁଲ ପାର୍ଶ୍ୱରେ ଥିଲେ, ସେତିକି ବେଳେ ଏହି ବିବାଦ ଆରମ୍ଭ ହୋଇଥିଲା। ସେ ସେହି ଗାଡ଼ିରେ ଥିବା ଅନ୍ୟ ଏକ କାରକୁ ଧକ୍କା ଦେବା ପଥରେ ଥିଲେ। ଅନ୍ୟ କାରରେ ବସିଥିବା ଲୋକମାନେ ବାହାରକୁ ଯାଇ ବିରୋଧ କରିବା ସହ ତାଙ୍କୁ ରାସ୍ତାର ଭୁଲ ପାର୍ଶ୍ୱରେ ଗାଡ଼ି ଚଲାଇବାକୁ ବାରଣ କରିଥିଲେ। ବାସ୍, ଏହି କଥାରୁ ଆରମ୍ଭ ହୋଇଗଲା ଗଣ୍ଡଗୋଳ। ନିଜ ଭୁଲ ମାନିବା ବଦଳରେ ଓଲଟା ଆରମ୍ଭ କଲେ ପାଟି ତୁଣ୍ଡ ମାଡ଼ପିଟ। ଦୀର୍ଘ ସମୟ ଏହି ଗଣ୍ଡଗୋଳ ଜାରି ରହିଥିବାରୁ ସେକ୍ଟର 34ରେ ଟ୍ରାଫିକ୍ ଜାମ୍ ହୋଇଥିଲା। ସେଠାରେ ଉପସ୍ଥିତ ଥିବା ଲୋକମାନେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଘଟଣାସ୍ଥଳରେ ପୋଲିସ କର୍ମଚାରୀ ପହଞ୍ଚିଥିଲେ। ଦାୟିତ୍ୱରେ ଥିବା ଷ୍ଟେସନ ଅଫିସରଙ୍କ କହିବା ଅନୁଯାୟୀ ଉଭୟ ପକ୍ଷ ସନ୍ଧ୍ୟା ସୁଦ୍ଧା ବୁଝାମଣା କରି ଏକ ଚୁକ୍ତି କରିନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭିଡିଓରେ ଦେଖିବାକୁ ମିଳୁଛି ଯେ ଦବଙ୍ଗଗିରି ଦେଖାଉଥିବା ଯୁବତୀ ଜଣକ ଉକ୍ତ ୩ ଜଣ ମହିଳାଙ୍କୁ ହାତ ଯୋଡ଼ି ଭୁଲ ମାଗୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।